ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ। ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ, ପ୍ରଭାରୀ ବିଜୟପାଲ ସିଂଙ୍କ ସମେତ ସଭାପତି ମନମୋହନ ସାମଲ ବି ସାମିଲ। ବିଭିନ୍ନ ନିଗମ ବୋର୍ଡ ଅଧ୍ୟକ୍ଷ ପଦ ନେଇ ବିଚାର ବିମର୍ଶ ସୂଚନା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ମହାଗର୍ଜନ। ବିଭିନ୍ନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ବିକ୍ଷୋଭ। 18 ଦଫା ଦାବିରେ ଆଶା କର୍ମୀଙ୍କ ବିଶାଳ ସମାବେଶ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଚେତାବନୀ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ସୂଚନା ଦେଲେ ଏସ୍ଟିଏଫ୍ ଡିଆଇଜି ପିନାକ ମିଶ୍ର। ଗତକାଲି ଧରାପଡ଼ିଥିଲା 10 ଜଣ, ବିନା ଭିସା ଓ ପାସପୋର୍ଟରେ ଆସିଥିଲେ। ରାଜ୍ୟରେ 3738 ବାଂଲା ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିବା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପାନ ମସଲା, ଗୁଟଖା ଓ ତମାଖୁରୁ 10 ବର୍ଷରେ ରାଜ୍ୟକୁ ମିଳୁଛି 6599 କୋଟି ଟିକସ। 2024-25ରେ କେବଳ ଆଦାୟ ହୋଇଛି 1046 କୋଟି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ସେପଟେ ରାଜ୍ୟକୁ ପୁଳା ପୁଳା ନକଲି ମେଡିସିନ ଆସୁଥିବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 5 ବର୍ଷରେ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ଜୀବନ ହାରିଛନ୍ତି 72 ଛାତ୍ରଛାତ୍ରୀ। ସୋଫିଆ ଫିରଦୋସଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର। ମାନସିକ ଚାପ, ପରୀକ୍ଷା ଚିନ୍ତା ସହ ସ୍କୁଲ ହଷ୍ଟେଲରେ ଫୋନ୍ ବ୍ୟବହାର ମନା କରିବା କାରଣରୁ ଜୀବନ ହାରୁଥିବା ଉଲ୍ଲେଖ। ହଟ୍ଟଗୋଳ ଭିତରେ ଧୋଇଗଲା ବିଧାନସଭା ପ୍ରଶ୍ନକାଳ। ପୂର୍ବତନ ବିଧାୟକ ଅନନ୍ତ ଦାସଙ୍କ ବିୟୋଗରେ ଶୋକ ପ୍ରସ୍ତାବ ପରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ଜୟନାରାୟଣଙ୍କ ପ୍ରସଙ୍ଗରେ ବିଜେଡି ଓ ନାରୀ ନିର୍ଯାତନାକୁ ନେଇ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସର ହୋହାଲ୍ଲା। ନୟାଗଡ଼ ଫତେଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଦୁଇ ନାବାଳକ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାପାଙ୍କ ଦ୍ୱିତୀୟ ବିବାହ ପ୍ରସ୍ତାବ ଆସିବାରୁ ଆତ୍ମହତ୍ୟା କରିଥିବା କହିଲେ ଜେଜେ। ସେପଟେ ବାପା ଦୁଇ ପୁଅଙ୍କୁ ମାରି ଟାଙ୍ଗି ଦେଇଥିବା ଗ୍ରାମବାସୀଙ୍କ ସନ୍ଦେହ। ବାପାଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ଫ୍ୟାସନ ଶୋକୁ ନେଇ ଉଠୁଛି ପଡୁଛି ଜମ୍ମୁ କାଶ୍ମୀର ବିଧାନସଭା। ଗୁଲମାର୍ଗରେ ରମଜାନ ମାସରେ ଶୋକୁ ନେଇ ଆପତ୍ତି। ତଦନ୍ତ ଦେଲେ ମୁଖ୍ୟମନ୍ତ୍ରୀ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ବରଫ ଉପରେ ରାମ୍ପ ୱାକ୍ କରିଥିଲେ ଆନ୍ତର୍ଜାତୀୟ ମଡେଲ।